ଏ ଆସିଲା ଜିଲାପି ଗରମ ଗରମ।
ତା ନାହିଁ, କାନ୍ଦୁଛି, ରଖୁଛି, ଦେଖୁଛି।
ତୁ ଖାଉନୁ?
ଝିଅ, ମୁଁ ଖାଇଛ, ଝିଅ ସକାଳୁ ଫଳ ଖାଉଛ, ସକାଳେ ଖାଉଛ, ଘରେ ଖାଉଛ। ମୁଁ ମାମା ଖା।
ଫାଇନାଲି ହାଫ୍ ସେଟଅପ୍ ସରିଗଲା। ମୁଁ ଏଥିରେ ଗୋଟେ ଫାଷ୍ଟ ଫଟୋ ମୋର ଉଠେଇବି। କେମିତି ଦେଖା ଦେଖିବା। ପୁଅ, ପାଟିରେ ହାତ ପୁରାନା। ମୋବାଇଲ ଏକ୍ସଚେଞ୍ଜ ଟିକେ ଟାଇମ୍ ଲାଗିବ। ଏଇଠି ବସିଯାଅ, ଟିକେ ଟାଇମ୍ ଲାଗିବ ଘରକୁ।
ଶୁଣ, ତମ ଯୋଉ ଡାଟା ଇଏ କରିବେ ତ?
ହଁ।
ଆଗେ ଟିକେ ମତେ ଦିଅ, ମୁଁ ଟିକେ ଚେକିଂ କରିକି ପଳେଇବି। ତମେ ଅଧଘଣ୍ଟା ଭିତରେ ତମ ଡାଟା।
ଏଇଠି ଛିଡ଼ା ହ, ଏଇଠି ଛିଡ଼ା ହ, ଏଇଠି।
ନୂଆ ଫୋନ୍, ନୂଆ ଫୋନ୍ ମୋ ପାଇଁ।
ହୁଁ ତ। ଏଇଟା ଆଇର ଫୋନ୍। ରୋଷେଇ ସବୁ ଶେଷ ନା? ଆଉ କ'ଣ କରିବି ମୁଁ? ଏତେ ପ୍ରକାର ହେଇଛି, ଆଉ କ'ଣ କରିବି? ପୁଣି ଖଟା କଲୁ। ଇଏ ଟମାଟୋ ଖଟା, ଏଇଟା ବସିଛି, ହବ। ଭାତଟା ମୁଁ ବସେଇ ପଛରେ, ଭାତଟା ହେଇନି। ଆଉ ଇଏ କ'ଣ, ତେଣୁ 5000 ଯାଇଥାନ୍ତା ରିଅଲମିରେ, 5000ରୁ 3କୁ ଆସିଲୁ ନଥିଙ୍ଗରେ। ନଥିଙ୍ଗରେ ପୁଣି ମାନେ ଛୋଟିଆ ମିଷ୍ଟେକ୍ ପାଇଁ 1200 ଟଙ୍କା କାଟିଦେଲେ। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ବହୁତ ଭଲ ଅଛୁ। ଏଇ ଗଛଟା ଆପଣମାନଙ୍କୁ କେମିତି ଦେଖାଯାଉଛି? ପ୍ଲାଷ୍ଟିକ୍ ପତ୍ର ଭଳିଆ ଦେଖାଯାଉନି? ମୁଁ ଜୋରରେ କଥା କହିପାରୁନି, କାରଣ ମୋତେ ତ ମାନେ ମୋର ଟୋନ୍ଟା କେମିତି ଗୋଟେ ହେଇଯାଇଛି, କାଶ ହେଉଛି, ମାନେ କାଟୁଛି ଟାଣିକି କଥା କହିଲା ବେଳକୁ, କାଶ ବି ହେଉଛି। ଏ ପତ୍ରଟା କେମିତି ଗୋଟେ ଭୟଙ୍କର ଦେଖାଯାଉଛି। ଏଠି ମୋଟା ହେଇଛି ମୂଳରୁ, ଲାଗୁଛି ତା ମୂଳରେ ସାପ ଫାପ ଥିବ। ଆଉ ଆଜି ମା ଯିବ ଟିକେ ମେଡ଼ିକାଲ, ଆଉ ଟିକେ ପରେ ଯିବ ଅବଶ୍ୟ। ସେଟା ସକାଳୁ ତାର ପଣସ ଫଣସ କ'ଣ କଟାକଟି କରୁଛି। ପଣସ ଗୋଟେ ଗୋଟା ପଣସ ବାପା ଆଣିଥିଲେ ଚାନ୍ଦାଲୁ, ସେଇଟା ବୋଧେ ରୋଷେଇ ହେବ, ଡାଲମା ହେବ ବୋଧେ। ଯେଉଁ ଟେଷ୍ଟ, ବ୍ଲଡ଼ ଟେଷ୍ଟ କରିକି ଆସିଥିଲା ଥାଇରଏଡ଼ର, ଥାଇରଏଡ଼ ତ ଅଛି, ସେ ଯେଉଁ ଟେଷ୍ଟ କରିଥିଲା କେତେ କ'ଣ ବଢ଼ିଛି କମି ଜାଣିବା ପାଇଁ, ସେ 7 ଡେଜ୍ ପରେ ରିପୋର୍ଟ ଆସିବାର ଥିଲା ନା, ଅଲରେଡ଼ି 7 ଡେଜ୍ ହେଇଗଲାଣି। ତ ଆଜି ଯିବ, ଯାଇକି ଦେଖିକି ମେଡ଼ିସିନ ଫେଡ଼ିସିନ ନେଇକି ଆସିବ। ଆଉ ଡକ୍ଟର ଆଜି ଆସିଥିବେ, ନେଇକି ଆସିବ। ମୁଁ ଦେଖୁଛି ବାଲକୋନିରେ। ହଁ, ଏ କେମିତି ହେଇଛି ତା ମୂଳରୁ ମନି ପ୍ଲାଣ୍ଟ। ଏଇଟା କେତେ ବଡ଼ ମନି ପ୍ଲାଣ୍ଟ ହେଇଛି ଆମର ଏଠି, ପୁରା ଉପରେ ଯାଇ ଯାଇଛି, ପୁରା ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି, ବଡ଼ ବଡ଼ ପତ୍ର ୟାର। ଭିତରେ କେତେଟା ପତ୍ର ଶୁଖି ଶୁଖି ଗଲାଣି। ଆମର ବାହାରଟା ଖାଲି ଗଛ ହିଁ ଗଛ, ଖାଲି ଗଛ। କେତେ ବଡ଼ ଆମର ସେଠି ଗଛ ମରିଯାଉଛି, ଏଠି କିନ୍ତୁ ବହୁତ ଭଲରେ ବଢ଼ୁଛି। ଏଠି ଗୋଟେ ଗଛ, ଏପଟେ ସେଇଟା ଗୋଟେ ବ୍ରହ୍ମକମଳ। ମା ସେଇଟା ଯେଉଁ ପୋତିଛି, ସେଇଟା ସେ ଯେଉଁ ବାଲ୍ଟିରେ, ସେଇଟା ଦୁଇଟା ପତ୍ର ବାନ୍ଧୁଥିଲା, ପତ୍ର ସବୁ ବାହାରିଛି। ମା ତାକୁ ୱେଟ୍ କରିଛି, ବ୍ରହ୍ମକମଳ କେଉଁଦିନ ଫୁଟିବ, ସେ ଖୁସି ହେବ। କହିଲା କେଉଁଦିନ ମୁଁ ଅପେକ୍ଷା କରିଛି, ବ୍ରହ୍ମକମଳ କେବେ ଫୁଟିବ ସେଇ ଗଛଟା। କ'ଣ ହେଲା?
ତମେ ଏତେ ହେଲା ଆସିଲା, ନିଜେ ଅନ୍ ହଉଥିଲା।
ହଁ।
ଭଲ ତତେ କହିବି।
Sunday Monday.
ମିଠା ଥିଲା ନୁହଁ?
ଆଗେ ଜାନୁଆରୀ ଫେବୃଆରୀ ଲେଖିଦେବୁ ପୁରା ସ୍ପେଲିଂ।
Sunday Monday, Sunday.
Spelling check କରିବୁ ହେଲା, ଜାନୁଆରୀ ଫେବୃଆରୀ, ସଣ୍ଡେ ମଣ୍ଡେ, ତାପରେ ଯାଇକି ଆଡ଼ିସନ୍। କାଇଁ?
ଆସେ।
ସବୁ ଲେଖିବୁ।
ଲେଖ, ଲେଖ, ଲେଖ।
ଏ ଝିଟିକା ହାତ ବାଡ଼ି ଡେଇଁ ପଡ଼ିଲା ତଳକୁ। କଣ
ଆଳୁ, ମୁଗ ମସୁର
କଲରା ଛୋଟ ଛୋଟ ହେଇଯାଇଛି ନା? ଆସେ ପୁଅ, ଆସେ। ହେଇଗଲା। ଏ ବାଇଗଣ କ'ଣ କରିବୁ? ଭାଜିବୁ? ବାଇଗଣ କ'ଣ ଭାଜିବୁ ନା କ'ଣ? ସେ ଥାଉ, ରଖିଦେଇ ଯାଉନୁ, ମୁଁ ଭାଜିଦେବି। ସେ ଥାଉ।
ଆଉ କ'ଣ, ପୋଟଳ ଫାଳ ଫାଳ କରି ଭାଜିଦେବି ନା କଲରା ଭାଜିଦେବି?
ହଁ।
କଲରା ମୁଁ ତ ବୁଧବାର ଖାଇବିନି, ତୁ ଖାଉଛୁ ବୁଧବାର କଲରା ତ?
ହଁ, ଭଲ ଲାଗିବ। ଲାଇଟର କାଇଁ? ଡକ୍ଟର କେତେବେଳେ ଆସିବେ?
ସେ 11ଟା ଫୋନ୍ କରି ବୁଝିବେ।
11ଟା ବେଳେ।
ସେ କଟକରୁ ଆସିବେ।
ଏଇଟା କ'ଣ ଛେଚୁଛୁ? ବାଇଗଣଟା ଏମିତି ଭାଜିବୁ?
ନା, ଏମିତି କରନ୍ତି, ଚାରିଗଳ କରିବ। ମୁଁ ଏଇଟା ସହଜରେ ଇଏ କରିଦେ।
ପୋକା ବାଇଗଣ?
ନା, ମୁଁ ପୋକ ଦେଖିଛି। ଇଏ ଭଲ ବାଇଗଣ ଆଜି ଆଣିଛି। ଏଇ ବାଇଗଣଟା ଆଗରୁ ଥିଲା, ଏଇଟା କାଟି ଦେଇଛି। ଏଟା ଟିକେ ଏଇଟା ଇଏ ପାଖରେ ଥିଲା। ବାଇଗଣ ପୋକ ଲାଗୁଛି।
ଓହୋ, ସେ ମସଲାଟା ଏମିତି ଖଣ୍ଡ ଖଣ୍ଡ କରିକି ପୁରଉଛୁ ନା?
ନା, ଚାରିଗଳ କରିକି ସେମିତି ପୁରା।
ନାଇଁ, ମସଲା ଛେଚା ମସଲାଟା।
ହଁ, କିଏ ବାଟିକି କରନ୍ତି, ମୋତେ ସାଉଳିଆ ସାଉଳିଆ ମସଲା ଭଲ ଲାଗେନି।
ଏମିତି କ'ଣ କ'ଣ ପକେଇଲୁ? ଜିରା, ରସୁଣ, ପିଆଜ।
ହୁଁ, ଧନିଆ ପାଉଡ଼ର ସବୁ, ସବୁ ଅଦାକୁ ଛାଡ଼ିକି, ଲଙ୍କା, ହଳଦୀ ଗୁଣ୍ଡ ଏସବୁ।
ମୋର ଆଜି ଖାଇବା ଏମିତି କାହାକୁ ଭଲ ଲାଗେ? ଘିଅ, ଚିନି ଆଉ ହେଉଛି ରୁଟି। ମୋର ଆଜି ଏଇଟା ଖାଇବା, ଘିଅ ରୁଟି। ଏଇଟା ବଢ଼ିଆ ଲାଗେ।
କଣ?
ଘିଅ ରୁଟି ଖାଇବୁ?
ଏ ଘିଅରେ କ'ଣ ପଡ଼ିଛି?
ଚିନି।
ତମ ଭଲ ଲାଗେ?
ହୁଁ, ଖାଉନୁ।
ହ୍ୟାଲୋ।
ମୋତେ ତ ଭଲ ଲାଗେ, ତୁ ଖାଉନୁ।
ଖାଅ, ତମେ ଖାଅ। ଘି ଘି ତମେ କାଲି ବି ଖାଇଥିଲ ବର୍ଗର।
ନା। ନେ ନେ, ଟେଷ୍ଟ କରନି। କାହିଁ ଟେଷ୍ଟ କରୁନୁ ପୁଅ? ନେ।
ନାଇଁ।
ଏ ଆସିଲା ଜିଲାପି ଗରମ ଗରମ। ମୁଁ ଦୁଇଟା ଖାଇଦିଏ। ଏ କୋଉଠୁ ମଧୁବନରୁ ଆଣିଲେ?
ମଧୁବନ ଲେଟ୍ରେ ଟିକେ ଛଣା ହେଉଛି। ସକାଳେ ଟିଫିନଟା ଛଣା କରାହେଉଛି, ସେ ଖାଉଛନ୍ତି, ଆଉ ଜଲପିଟା ତାପରେ ଛାଣୁଛନ୍ତି।
ହୁଁ, ଗରମ ଅଛି।
ରେଡ୍ କଲର ଜିଲାପି ଲଡ ଅଛି କଣ? ଏ ଦେଖା ହେଇଗଲା ତ ପୁରା ଅଛି। ସେଥିରୁ ଅଧା ଚିରି ये है।
ଖା। ପୁଅ, ଖା।
ଖା ଖା।
ନା, କାର ପୁଅର ତ।
ତା ନାହିଁ, ଟାଣୁଛି, ରଖୁଛି, ଦେଖୁଛି।
ବେବିର ଗିଫ୍ଟ।
ତୁ ଖାଉନୁ।
ଝିଅ, ମୁଁ ଖାଇ ଝିଅ ପଖାଳ ଖାଉଛ, ପଖାଳ ଖାଉଛ, ଘରେ ଖାଉଛ। ମୁଁ ମାମା ଖା।
ହୁଁ।
ଆଉ ଗଛ ମୂଳଟା।
ପୁଅ, ତୋତେ ଖେଳ ବନ୍ଦ କରି ଖା ଆଗେ, ଟେଷ୍ଟ କର କେମିତି ଲାଗୁଛି, ଖା।
ମତେ କହୁଥିବା ଟେଷ୍ଟ କରି ଆଗେ ଦେଖିବେ ଭଲ ଲାଗୁଛି କି ନାହିଁ।
ତାପରେ ସେ ଖାଇବ।
ଖାଇଦେଲେ ତାହେଲେ କିଛି ଜିନିଷ
ପାଖକୁ ନେଇଯା ସେଇଟା, ପାଖରେ ହାତ ମୁହଁ ପାଖକୁ ଧ, ନହେଲେ ସେ ପଡ଼ିବ, ଶିରାଟା ପଡ଼ିବ। ହଁ।
ପିତା ଲାଗୁଛି, ପିତା ପିତା। ଆଉ ଖାଉ ଦେଖ, କାମ କରିକି।
ଭଲ କ'ଣ ହେଇଗଲା? ମୋର ନେଇଯାଏ। ତତେ ଦେବି ଗୋଟେ କିନା ଦେବି। ଏ ଗରମ ଅଛି, ଖାଉନୁ, ଦଉଛି ଆଉ ଗୋଟେ। ହୁଁ, ଗିନା ଦଉଛି ଦନା। ଦିଟା ଦେବି ନା ଗୋଟେ ଦେବି? କାହିଁକି? ଏଇଠି ରଖିଛି, ଆଉ ଗୋଟେ ଦେବି। ଗରମ ଅଛି, ଖା। ଦୁଇଟା ଜିଲାପି ଖାଇକି ପାଟି କ'ଣ ହେଇଗଲାଣି, ବାନ୍ତି ଲାଗିଲାଣି ମୋତେ। ପୁଅ ଧରିକି ବସିଛି, ଖାଇନି ଏପର୍ଯ୍ୟନ୍ତ। ଝିଅ ତାର ଖାଇସାରିଲାଣି, ଟିକେ ଖଣ୍ଡ ଅଛି, ତାଙ୍କୁ ଗୋଟେ ଗୋଟେ ଦେଇଥିଲି ନା। ମୋର ଦେହ ହାତ କ'ଣ ହେଇଗଲାଣି, ଦୁଇଟା ଖାଇଦେଲି ନେଇ ଆସିଲି ଲୋଭରେ ଦୁଇଟା, ଗୋଟେ ଆଣିଥିଲା ଏଇଟା। କ'ଣ ପୁଅ, ତୋର ସରିଲାନି, ଖାଇଦେ। ପୁଅ ଧରିକି ବସି ଜମା ଖାଇନି।
ଖାଇନି।
ପୁଅ ଧରିକି ବସିଛି, ଖାଇବନି ପୁଅ, ଖାଇବନି ସେ, ଖାଇବନି।
ଖାଇନି?
ନା, ଖଣ୍ଡିଆ କରି ଟିକେ ଖାଇ, ସେ ଖାଇବନି। ସେ ମିଠା ଖାଇବାକୁ ଭଲ ପାଏନି ଏତେ। ରୋଷେଇ ସବୁ ଶେଷ ନା? ଆଉ କ'ଣ କରିବି ମୁଁ? ଏତେ ପ୍ରକାର ହେଇଛି, ଆଉ କ'ଣ କରିବି? ପୁଣି ଖଟା କଲୁ। ଇଏ ଟମାଟୋ ଖଟା, ଏଇଟା ବସିଛି, ହବ। ଭାତଟା ମୁଁ ବସେଇ ପଛରେ, ଭାତଟା ହେଇନି। ଆଉ ଇଏ କ'ଣ? ଇଏ ଡାଲମା, ସେଦିନ ଯେମିତି ହେଇଥିଲା। ଆଜି ପିଆଜ ପଡ଼ିଛି, ସେଦିନ ପିଆଜ ପଡ଼ିନଥିଲା। ଆଉ ଇଏ ହେଲା ପଣସ କଠା, ଏ ଯେଉଁ ଆଳୁ, ଇଏ ସେ ଡାଲମା। ଡାଲମାଟା ବଢ଼ିଆ ଦେଖାଯାଉଛି। ଆଉ ଇଏ ହେଲା ବାଇଗଣ ଗୋଟା ଭଜା। ଏଇ ହେଲା କଖାରୁ ଯେଉଁ ଥିଲା ନା, କଖାରୁ ଫୁଲର ଥୁଆ ଥିଲା ବଛା ହେଇକି, ସେଇଟା ଆଳୁ ପଡ଼େନି, ଖାଲି ଭଜା ହେଇଛି। କଖାରୁ ଫୁଲ ଭଜା, ଡାଲମା, ଗୋଟା ବାଇଗଣ ଭଜା, ଟମାଟୋ ଖଟା, ଏତିକି ରୋଷେଇ ସରିଗଲା ଆମର 10:30 ଭିତରେ। ଆଉ ଏଇଟା ଏବେ ବସିବନି, ପାଣି ଖାଲି ଅଛି, ରଖିଦେଇଛି ମାଆକୁ। ମୁଁ ଚାଉଳ ପକାଇଦେବି, ସେ ପଛରେ ପକାଇବି, କାରଣ ଭାତ ଥଣ୍ଡା ହେଇଯିବ ନା ଖାଇଲା ବେଳକୁ, ସେ ପରେ ପକାଯିବ। ଆଉ ହଉ, ଏଠି ପେଜ ଯେଉଁ ଭାତ ଗୋଳା ହେଲାନି, ସେଇଟା ରଖା ହେଇଛି ବାହାରେ, ଗାଈକୁ ଦିଆହେବ ବୋଲି। ସବୁଦିନ ମା ଭାତ ଗାଳିକି ଏଠି ରଖିଦେଉଛି। ଏଇଟା ତୋରାଣୀ, ଏବେ ଯେଉଁ ଭାତ ବାହାରିଲା ନା, ସେଇଟାରେ ଭାତ ଫାତ ମିଶିକି ଥୁଆ ହେଇଛି। ଯେଉଁ ଭାତ ହାଣ୍ଡି ଥିଲା କାଲିର ଭାତ ଫାତ ଏସବୁ ମିଶିକି ଅଛି ଏଇଥିରେ। ଏଇ ଜାଗାରେ ପୁଣି ଭାତ ହେଇସାରିଲା ପରେ ମୁଁ ପେଜ ଗାଳିଦେବି, ଆଉ ଏଇଟା ନେଇ ବାହାରେ ଟେକିକି ଥୁଆ ହେବ। ଆଉ ସବୁଦିନ ତାରି ଭିତରେ ଥୋଉଛି। ହଉ, ମା ହେରିକା ଗଲା ପରେ ଏବେ ଯାଉଛି ଛୁଆଙ୍କ ଗାଧା ପାଧା ସାରିଦେବି। ତାପରେ ସରିଲା ପରେ ମା ହେରିକା ମେଡ଼ିକାଲ ଯିବେ। ଆଉ ଏତେ ଖରାରେ କେମିତି ଯିବେ? ସେ ଡକ୍ଟର ଆସିବ 12ଟା ବେଳକୁ, ଖରାରେ ଯିବେ। ବାପା କୁଆଡ଼େ ଯାଇଛନ୍ତି ରାଇସ୍କନିକା ଫାଇସ୍କନିକା। ବାପା ଯାଇ ଗରମ ଗରମ ଜଳପି ନେଇଗଲେ ମଧୁବନରୁ। ତାପରେ ଏବେ ରାଇସ୍କନିକା ଗଲେ, ପୁଣି ରାଇସ୍କନିକାରୁ ଆସିଲା ପରେ ମାଆକୁ ନେଇ ଚାନ୍ଦବାଲି ଯିବେ। ତୁ ଯାଇନୁ, ମୁଁ ଭାବିଲି ତୁ ଗଲା ପରେ ଆସିବ ବୋଲି, ଆସିଗଲାଣି ମୋବାଇଲ ବୋଧେ ଆସିଗଲା। ମୋତେ ବର୍ତ୍ତମାନ ତୋ ମୋବାଇଲ କେତେ କ'ଣ କରିବାକୁ ପଡ଼ିବ କାମ। ହଁ, ରହ। ମାର ନୂଆ ଫୋନ୍ ଆସିଲା। ଆଉ ମେଡ଼ିକାଲ ଯିବା ଏପର୍ଯ୍ୟନ୍ତ ଯାଇନାହାନ୍ତି, 12ଟା ବାଜିନି ନା, ଆସିଗଲାଣି। ମୁଁ ଏପର୍ଯ୍ୟନ୍ତ ମା ମୋବାଇଲର କିଛି କାମ କରିନି। କିଛିଟା ଡାଟା ଟ୍ରାନ୍ସଫର୍ କରିଛି ମୋ ମୋବାଇଲକୁ, ଆଉ କିଛିଟା ହେଇନି, ବହୁତ ଟାଇମ୍ ଲାଗିବ। ଆସିଗଲାଣି। ପୁଅ, ପାଟିରେ ହାତ ପୁରାନା।
ମୋବାଇଲ ଏକ୍ସଚେଞ୍ଜଟି ଟିକେ ଟାଇମ୍ ଲାଗିବ, ଏଇଠି ବସିଯାଅ, ଟିକେ ଟାଇମ୍ ଲାଗିବ।
ଶୁଣ, ତମ ଯୋଉ ଡାଟା ଇଏ କରିବେ ତ?
ହଁ।
ଆଗେ ଟିକେ ମତେ ଦିଅ, ମୁଁ ଟିକେ ଚେକିଂ କରିକି ପଳେଇବି, ତମେ ଅଧଘଣ୍ଟା ଭିତରେ ତମ ଡାଟା
ସେ ମୋବାଇଲ ଟ୍ରାନ୍ସଫର୍ କଲା ପରେ ଦେଇଦେବ ତ? ହଁ, thank you, thank you. ହଁ, ନିଅ। ହଁ, ଚେକ୍ କରିଦିଅ। ମୋବାଇଲ ଲୋହ ଆସିନି।
ମୋବାଇଲଟା ଚେକ୍ ହେଲା ପରେ କେତେ ଟଙ୍କା କ'ଣ
ହଁ। ମୋବାଇଲ ଭଲ ଅଛି କିଛି, ଖାଲି ତା ଯେଉଁ ଉପର ଗ୍ଲାସ୍ ପଡ଼େନି କି, ସେଇଟା ଟିକେ ଫାଟିଛି ମୋବାଇଲ।
କାଢ଼ିଦିଅ ଗ୍ଲାସଟା।
ହଁ, କାଢ଼ିଦେନୁ, କାଢ଼ିଦେ।
ବ୍ଲେଡ୍ ଟିକେ, ବ୍ଲେଡ୍ ଟିକେ।
ବ୍ଲେଡ୍ ଦେବି ସାଙ୍ଗେ ସାଙ୍ଗେ। ତ ମୋବାଇଲ ନେଇଗଲୁ ପୁଅ।
ଆର।
ହୁଁ।
ମୋର।
ତୋର ମାନେ?
ଡ୍ରେସଟା।
ସେଟା ବାହାର କରିଦେଲେ ପିନ୍ଧିବୁ।
ମୋର ବଡ଼ ଦେଖାଯାଉଛି, ଦେଖାଯାଉଛି ଏମିତିଆ କଥା।
ବାହାରୁଛି ଟି।
ପଡ଼ିବ ପୁଅ ଆଖିରେ।
ପୁଅ, ଘୁଞ୍ଚି ଯା, ତୁ କ'ଣ ଦେଖୁଛୁ? ସେଠି ବସୁନୁ ଝିଅ, କିଛି କାଢ଼ନା ଏଗୁଡ଼ାକ। ଏଟା ମା ରଖିଛି, କିଛି କାଢ଼ନା।
ଫଟୋ ସିଧା କରୁଥିଲି।
ହୁଁ, ବହୁତ ଦିନ ହେଲା ପଡ଼ିକି ରହିଗଲାଣି ତ, ସେଥିପାଇଁ ସେ ଜମା ଚେଞ୍ଜ ହେଇନି ବୋଧେ।
ଆରେ।
ଡିସପ୍ଲେ କିଛି ଖରାପ ହେବନି ଟି? ଟାଣିଲେ ହେବନି ନା? ପୁଅ, ସେଟା ଘୁଞ୍ଚି ଯା, ଆଖିରେ ପଡ଼ିବ ସେ କାଚ ଗୁଣ୍ଡ ଗୁଡ଼ା। ସିଆଡ଼େ ବସ, ପ୍ଲାଷ୍ଟିକ୍ ଗୁଣ୍ଡ ଗୁଡ଼ା ପଡ଼ିବ। ପାଟି ବନ୍ଦ କର, ପାଟିରେ ପଶିଯିବ ତୋର।
ବାହାରୁନି।
ମା ପଳେଇଲାଣି ମେଡ଼ିକାଲ।
କଣ ପାଇଁ?
ଦେହ ଖରାପ ଅଛି ତ ଯାଇଛି ପାଟି ହାତ। ସେଟା ସ୍କ୍ରିନ୍ ଗାର୍ଡ଼ଟା।
ହଁ, ସେ ସ୍କ୍ରିନ୍ଟା ପେପର ହେଇକି, ପେପରଟା ଯେ ପୁରା ଜାମ୍ ହେଇଯାଇଛି, ଜାମ୍ ହେଇକି ପୁରା ଲାଗିଯାଇଛି, ଚିପକି ଯାଇଛି, ଲାଗୁଛି ଫେଭିକ୍ୱିକରେ ଚିପକା ହେଇଛି। ଏଇଥିରେ ମୁଁ ଗୋଟେ ଗେମ୍ ଡାଉନଲୋଡ୍ କରିଥିଲି ଛୋଟବେଳେ, ମନେ ଅଛି? ଟମ୍ର। ତାକୁ ବେଶୀ ମାରେନି, ଗେଲ କରେନି, ଯେମିତି ୟାକୁ ମାରେନି।
ପୁଅ, ଥାଉ ଥାଉ, ଏ ମା ପେପର କ'ଣ ପୁରେଇଛି, ଥାଉ।
ଯେମିତି ୟାକୁ ମାରେ ଗେଲ କରେନି, ସେମିତି ତାକୁ ମାରେ, ତାକୁ ଗେଲ କରେନି।
ଥୋ ଏଠି, ମୋ ହାତ ଚାପି ହେଇଗଲା, ଚାପି ହେଇଗଲା।
ମା କି ଧୂଳି!
ପଡ଼ିଯାଉଛି ଉପରେ ଗୁଣ୍ଡ ଗୁଡ଼ା।
ଧୂଳି ବି।
ସେ ପ୍ଲାଷ୍ଟିକ୍ ଗୁଡ଼ା ସବୁ ଗୁଣ୍ଡ ହେଇ ଖସି ଯାଉଛି।
ଏଇଟା ଭଲ।
କଭର ନୁହେଁ।
ହାତ ଫାତ କଟିଗଲା କି?
କଟିଯିବ ଏଇ ଟିକେ।
ଭଲଟା ନୁହେଁ ନା କ'ଣ?
ମୋବାଇଲ ନମ୍ବର ଲାଷ୍ଟ ସେଟା। ଅନଲାଇନ୍ କରିବେ ନା କି?
ହୁଁ।
ଖେଳିବା ଖେଳିବା। ନୂଆ ଫୋନ୍, ନୂଆ ଫୋନ୍, ନୂଆ ଫୋନ୍।
ଏଇଠି ଛିଡ଼ା ହ, ଏଇଠି ଛିଡ଼ା ହ, ଏଇଠି।
ନୂଆ ଫୋନ୍, ନୂଆ ଫୋନ୍ ମୋ ପାଇଁ।
ହୁଁ, ତ।
ମୋ ପାଇଁ ନୁହେଁ, ମୋ ପାଇଁ ନା।
ଏଇଟା ଆଇର ଫୋନ୍।
ହଁ, ଆଇ ନା, ଏଇଠି ତୋର।
ଦିଏନି।
ନା, ଖାଲି ଇଏଟା ଦେବ।
ଖାଲି କେବୁଲଟା ଛାଡ଼ିଦିଅ, ମୋବାଇଲ ପଡ଼ି ପଡ଼ିଯିବ, ଛାଡ଼ିଦିଅ।
English unit kingdom.
ନା କ'ଣ?
ହଁ, ମୋବାଇଲଟା ମୁଁ ଚେଞ୍ଜ କରୁଛି। କେତେବେଳେ ଆସିବ ନେବା ପାଇଁ?
କହୁନାହାନ୍ତି କେତେବେଳେ ଆସିବେ?
ଯେତେବେଳେ ଆଫ୍ଟରନୁନ୍, ମାନେ 5ଟା 6ଟା ବେଳକୁ ନା କ'ଣ?
ନା, ମାନେ ଏବେ କେତେ ସମୟ ଲାଗିବ ଆପଣଙ୍କୁ?
ଏବେ 2 ଘଣ୍ଟା ଖଣ୍ଡେ ଲାଗିବ ମୋତେ।
2 ଘଣ୍ଟା ଲାଗିବ?
ଲାଗିବ। ଆସିଗଲା ମାର ମୋବାଇଲ, ନୂଆ ମୋବାଇଲ। କେମିତି ଲାଗୁଛି? ବଢ଼ିଆ ଲାଗୁଛି, କିନ୍ତୁ ଧରିବା ପାଇଁ ହାତକୁ ଟିକେ ଯେଉଁଟା ଥିଲା ତାଠୁ ଟିକେ ଟିକେ ବଡ଼ ସ୍କ୍ରିନ୍ ଅଛି। ଏଇଟା ତ ଆଉ ଏଇଟା ସେ ନେଇନାହାନ୍ତି, ରଖିଛନ୍ତି। ମାନେ ମୁଁ ଡାଟା ଟ୍ରାନ୍ସଫର୍ କରିସାରିଲା ପରେ ଆସିକି ନେବେ 2ଟା 3ଟା ବେଳକୁ। ଆଉ ମୁଁ ଟିକେ ଲାଗି ପଡ଼େ କାମରେ, ନହେଲେ ହେବନି, ଟାଇମ୍ ଲାଗିବ, ନେଟ୍ ଆସୁନି ନା। ଆଉ ମୋବାଇଲ ବ୍ରାଣ୍ଡ ହେଉଛି ନଥିଙ୍ଗ। ମୁଁ ଫାର୍ଷ୍ଟ ଟାଇମ୍ ୟାକୁ ବର୍ତ୍ତମାନ ୟୁଜ୍ କରିବି। ମୁଁ ଜାଣିନି କେମିତି କ'ଣ ୟାର ୟୁଜ୍, ଦେଖିଦେଲେ ଜାଣି ହେଇଯିବ ଯେ, କିନ୍ତୁ ମାଆକୁ ଟିକେ ଶିଖିବାକୁ ପଡ଼ିବ ଏବେ। ତ ମୋର ଗୋଟେ ଭୁଲ ହେଇଗଲା। ଆକ୍ଚୁଆଲି ଏଇ ମୋବାଇଲଟା ଏକ୍ସଚେଞ୍ଜ ହେଲା, ମୋ ପାଖରେ ଏବେ ଅଛି, ସେ ନେଇଯିବେ ଆସିକି 2 ଘଣ୍ଟା ପରେ। ଆଉ ଟିକେ ଟାଇମ୍ ଦେଇଛନ୍ତି ଆଉ ଟ୍ରାନ୍ସଫର୍ କରିବା ପାଇଁ। ଆଉ ଏଇଟା କ'ଣ ହେଲା କି 3000ରେ ନଥିଙ୍ଗ ମୋବାଇଲରେ ଏକ୍ସଚେଞ୍ଜ ପ୍ରାୟ ରହୁନି, ମାନେ ଆମ ଏପଟକୁ ଦେଖାଉନି। ଆଉ ଏଇଟା କେମିତି କ'ଣ ସଡ଼ନ୍ ଦେଖେଇଲା, ମାଧବ କହିଲା ନଥିଙ୍ଗଟା ଭଲ, ଏଇଟା ମଗେଇବା ପାଇଁ। ତ ରିଅଲମିର ଏକ୍ସଚେଞ୍ଜରେ ଏଇଟା 3000, ବଟ୍ ରିଅଲମି ମୋବାଇଲ ଯଦି ମୁଁ ଆଣି ମଗେଇଥାନ୍ତୁ, ରିଅଲମି ଏକ୍ସଚେଞ୍ଜ ହେଇଥାନ୍ତା, ତ ଏଇଟା 5000 ନେଇଥାନ୍ତେ, 5000 ଏଇଟା ଯାଇଥାନ୍ତା ଏଇଟା। ବଟ୍ ଏଇ ନଥିଙ୍ଗରେ ଏଇଟା ଗଲା 3000ରେ। ବଟ୍ ଏବେ 3000ରୁ ଛୋଟିଆ ଛୋଟିଆ ମିଷ୍ଟେକ୍ ପାଇଁ ଯେଉଁ ସ୍କ୍ରିନ୍ ଗାର୍ଡ଼ ପଡ଼ିଥିଲା ନା, ତାକୁ ବହୁତ କଷ୍ଟରେ ଟାଣିକି ବାହାର କଲେ। ସାଇଡ଼୍ରେ ଯେଉଁ ବାଲି ଫାଲି ପଶିଯାଇଛି ଆଉ ତା ସେଥିପାଇଁ, ଆଉ ପଛପଟେ ସେ ଯେଉଁ ପୋଛିବା ପାଇଁ କପଡ଼ା ଦେଲି, ସେ ଭଲସେ ପୋଛି ପାରିଲେନି। ପୋଛି ପାରିଲେ, ଭଲସେ ଟିକେ କ୍ଲିନ୍ କଲେନି। ସେ ଫଟୋରେ ଯାହା ଗଲା ସେଇ ଅନୁସାରେ ସେ 1200 ଟଙ୍କା ହାତରେ କାଟିଦେଲେ। ମାନେ କିଛି ହେଇନି ମୋବାଇଲରେ। ମନ ଦୁଃଖ ହେଲା ବୋଲେ ମୁଁ ତାଙ୍କୁ କହିଲି, ମୁଁ କହିଲି ଯେ ଜାଣିଥିଲ ତ ତୁମେ ଟିକେ ଭଲସେ ତାକୁ କ୍ଲିନ୍ କରିଦେବା କଥା ନା। କହିଲା ମୋର ଆଉ ମ୍ୟାଡ଼ାମ୍ ମୋର ମନେ ମାନେ ଧ୍ୟାନ ନାହିଁ, ଆଉ ଫଟୋରେ ପୋଛିଲେ ବି ସେମିତି ଯିବ, ଏମିତି ଏମିତି କହିକି କହିଲେ। ଆଉ କ'ଣ କରିବ, ଯାହା ହେବା କଥା ହେଲାନି ତ। ଫଟୋ ଦେଇସାରିଲି, ମୁଁ ତାର ପଛରେ କ୍ଲିନ୍ କଲି। କ୍ଲିନ୍ କଲା ପରେ ଆଉ କ'ଣ ହେବ, ଫଟୋ ତ ଅଲରେଡ଼ି ଯାଇସାରିଲାଣି ସେଠି। ତ ବିନା କାରଣରେ ଖାଲି 1200 ଟଙ୍କା କାଟିଦେଲେ, 1800 ଟଙ୍କା ଗଲା ମୋବାଇଲ। 3000, 5000 ଯାଇଥାନ୍ତା ରିଅଲମିରେ। 5000ରୁ ଥ୍ରୀକୁ ଆସିଲୁ ନଥିଙ୍ଗରେ। ନଥିଙ୍ଗରେ ପୁଣି ମାନେ ଛୋଟିଆ ମିଷ୍ଟେକ୍ ପାଇଁ 1200 ଟଙ୍କା କାଟିଦେଲେ, 1800 ଟଙ୍କାରେ ଗଲା। ଆଉ ହଉ, ଯେତେବେଳେ ଯାହା ହେବା କଥା ହେବ, ଭାବିଲେ କିଛି ହେବନି। ଆଉ ମୁଁ ଟିକେ ଅପଡ଼େଟ୍ କରିଦିଏ, ମା ଆସିଲେ ଦେଖିଲେ ମୋତେ ଖୁସି ହେଇଯିବ। ଆଉ ସିମ୍ଟା ପକେଇବି ଫାଷ୍ଟ। ଟାଟା। ମୋବାଇଲଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ହେଲା? ଭଲ ଦେଖାଯାଉଛି ନା ନାହିଁ? ଏ ଆମର ନୂଆ ମୋବାଇଲ ଆସିଲା ମା ପାଇଁ, ନଥିଙ୍ଗ ବ୍ରାଣ୍ଡ ହେଉଛି ନଥିଙ୍ଗ। ଆଉ ଏଥିରେ ଯେଉଁ ଆଡାପ୍ଟର ଦେଉନି, ଖାଲି କେବୁଲଟା। ଆଉ ଏଇଟା ତ ଏକ୍ସଚେଞ୍ଜ ହେବ, ଛାଡ଼। ଏଥିରେ ଆଡାପ୍ଟର ନାହିଁ ବୋଲି ମୁଁ ଜାଣିନଥିଲି। ନଥିଙ୍ଗ ତ ମୁଁ ୟୁଜ୍ କରିନି ନା କେବେ। ଥାଉ ଥାଉ ବାବା, ଏବେ ନେନା ଏଇଟା। ଆଉ ଏଥିରେ ତାର ସିମ୍ ଚେଞ୍ଜ କରିବା ପାଇଁ ଏଇଟା ତ ପିନ୍ଟା, ଆଉ କିଛି ବି ନାହିଁ। ଏଇଟା ତ ଫୋନ୍ ଗାଇଡ଼ଟା, ଏତିକି। ଆଡାପ୍ଟର ନାହିଁ, କେମିତି ଚାର୍ଜ ବସେଇବ? ୟା ଚାର୍ଜରରେ ବସେଇବ ଚାର୍ଜ। ଆଉ ଏଇଟା ବନ୍ଦ କରି ରଖିଦେଲୁ ବାବା, ଏଟା ଥାଉ। ଏଇଟା ଖାଲି ବାହାର କର, ଥାଉ। ମୁଁ ଏବେ କିଛି ଲାଗେ ନା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। କଲର୍ଟା କେମିତି ଲାଗୁଛି? ନଥିଙ୍ଗ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି ମୋତେ କମେଣ୍ଟ କରିବେ, ଆକ୍ଚୁଆଲି ଭଲ ପଡ଼ୁଛି ନା ନାହିଁ। ମାଧ କହିଲା ତ ଭଲ ପଡ଼ିବ ବୋଲି, ସେଥିପାଇଁ ମଗା ହେଲା। ମାଧ ମଗେଇଛି ଆକ୍ଚୁଆଲି ମୋବାଇଲଟା ମା ପାଇଁ। ଆଉ ହଁ, ତ ସେ ଭଲ ପଡ଼ିବ ବୋଲି କହିଲା। ଆଗରୁ ମା ୟୁଜ୍ କରୁଥିଲା ରିଅଲମି, ଆଉ ଏବେ ହେଉଛି ନଥିଙ୍ଗ। କେମିତି କେମିତି ପଡ଼ୁଛି ମୋବାଇଲ, ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ନିହାତି ମୋତେ କମେଣ୍ଟ କରିବେ। ୟାର ୟୁଜ୍ ଇଜି ନା କ'ଣ? ଆକ୍ଚୁଆଲି ସବୁ ମୋବାଇଲ ଇଜି ଯେ, ଟିକେ ଜାଣିଗଲେ ଇଜି, ବଟ୍ ଟିକେ ଡିଫିକଲ୍ଟ, ମାନେ ନୂଆ ନୂଆ ଟିକେ ଡିଫିକଲ୍ଟ ହେବ। ତ ମୁଁ ୟାକୁ ଟିକେ ଅପଡ଼େଟ୍ କରିଦିଏ। ଦେ ଛାଡ଼େ, ହେଇଗଲା। ଦେଖେ ତା କଭର୍ ଦେଖେ କେମିତି ଲାଗୁଛି। ୟା କଭର୍ ଟୋଟାଲି ଏଡ଼ିକି ୟା ଭିତରେ ମାନେ ଆଡାପ୍ଟର ରହିବା ପାଇଁ ସ୍ପେସ୍ ହିଁ ନାହିଁ। ପୁରା ସ୍ଲିମ୍ କଭର୍ ୟାର। ୟା ଭିତରେ ମୋବାଇଲଟି ଖାଲି ଦେଉଛନ୍ତି, ଆଡାପ୍ଟର ଦେଉନାହାନ୍ତି, ସେଥିପାଇଁ। ଆଉ ପୁରା ସ୍ଲିମ୍ ନଥିଙ୍ଗ। ଯେମିତି କଲର୍ର ଏହାର ତିନି ଚାରିଟା କଲର୍ ଅଛି ଆକ୍ଚୁଆଲି। ବ୍ଲୁ କଲର୍, ଏମିତି କଲର୍ ଗୋଟେ ଅଛି, ବ୍ଲାକ୍ ଅଛି, ଅରେଞ୍ଜ ଅଛି। ଆଉ ଯେମିତି ମୋ କଲର୍ ମୋବାଇଲ ସେମିତିର କଭର୍ ମୋବାଇଲର। ଟିକେ ଟିକେ ପଚାରିଲୁ ତା ମୋବାଇଲ ବି ସେଇଠି ସେମିତି।
ବଢ଼ିଆ ଲାଗୁନି ମାର ମୋବାଇଲ? ହେଇଗଲା। ସେଟିଂ ହେଇଗଲା। ଏ ମୋତେ ସବୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏଥିରେ। ପୁଅ, ପୁଅ, କ'ଣ ହେଲା?
ଖେଳୁଛୁ।
ଫାଇନାଲି ହାଫ୍ ସେଟଅପ୍ ସରିଗଲା। ମୁଁ ଏଥିରେ ଗୋଟେ ଫାଷ୍ଟ ଫଟୋ ମୋର ଉଠେଇବି। କେମିତି ଦେଖା ଦେଖିବା। ଏଇ ଲୋ, ଭିଡ଼ିଓ କ'ଣ ହେଇଗଲା ଫଟୋଟା ବା। ଏଥିରେ ବଢ଼ିଆ ଉଠୁଛି ତ ଫଟୋ। କେମିତି ଫଟୋ କ୍ଲାରିଟି ଅଛି?
ହେଇଗଲା?
ହୁଁ।
ନା ହେଇନି?
ଫାଷ୍ଟ ଫଟୋ ମୋର ଏଥିରେ।
ପାସୱାର୍ଡ କଣ? ମିଷ୍ଟି।
ଫଟୋ ବଢ଼ିଆ ଆସୁଛି।
ମୋବାଇଲ ନେଇ ପଳେଇଗଲା।
ନାଇଁ, ନେଇନି, ସେ ଆସି ନବ।
ଆସିବ ପୁଣି?
ହଁ। ଆଫ୍ଟରନୁନ୍ ସମସ୍ତଙ୍କୁ। କରେଣ୍ଟ ପଳେଇଲା ନା କ'ଣ? ଭାଗିଛି କରେଣ୍ଟ। ମୁଁ ବାହାରେ ବସିଛି ସେତିକି ବେଳଠୁ, ଆସିକି 5ଟା, 5:30 ହେଲାଣି। ମୋର ଅପଡ଼େଟ୍ ଏବେ ସରିଲା। ମୋବାଇଲ ପୁରା ଅପଡ଼େଟ୍ ହେଇଗଲା। ସବୁଯାକ ଡାଟା ଟ୍ରାନ୍ସଫର୍ ଆପ୍ ଏତିକି କରିଦେଲି। ୟାର ଗୋଟେ ନଥିଙ୍ଗରେ ଚାର୍ଜର ଦେଉନି ବୋଲି ମୁଁ ଜାଣିନି। ମୁଁ ମୋର ପାୱାର ବ୍ୟାଙ୍କରେ ଯେଉଁ କେବୁଲଟା ଖାଲି ଦେଇଛି, ପାୱାର ବ୍ୟାଙ୍କରେ ବସେଇଛି। ତ ୟାର ଚାର୍ଜର ମୁଁ ମଗେଇଛି ଏବେ ଆଉ ଗୋଟେ ଚାର୍ଜର, ୟାର ଆସୁନି। ହଉ, ତ ଅପଡ଼େଟ୍ ହେଇଗଲା ସବୁ। ଛୁଆ ଶୋଇଛନ୍ତି ଖାଇ ପିଇକି। 5ଟା 15 ହେଇଛି, 5:30 ହେଇନି। ଏବେ ସେ ପିଲାଟା ଆସିକି ଥରେ ଥରେ ଆସିକି ଫେରିକି ଯାଇଛନ୍ତି। 4ଟାରେ ଆସିଥିଲେ। ମୁଁ କହିଲି ଆଉ ଅଧଘଣ୍ଟା ଘଣ୍ଟେ ଲାଗିବ, ତ ପଳେଇଛନ୍ତି। ସେ ଯାଇଛନ୍ତି। ମ୍ୟାଡ଼ାମ୍, 5-6ଟା ବେଳକୁ ସାର୍ ପଳେଇବେ ଆମର। ସେପଟେ ଡିପୋଜିଟ୍ ନେଇ କରୁଥିବେ ନା, ତାଙ୍କର ଅଫିସ୍ ଯେଉଁ ମେନ୍ ଅଫିସ୍ ଥିବ ଫ୍ଲିପକାର୍ଟର, ଯେଉଁ ହବ୍ ଥାଏ ଆମ ରାଜକନିକା ଥିବ ମେ ବି। ମୋ ଟୋନ୍ଟା ଗୋଟେ ମୋଟା ମୋଟା ଶୁଣା ହେଉଛି ନା କେମିତିଆ ଗୋଟେ ଥଣ୍ଡାରୁ। ତ ମୁଁ ଖାଲି ମା ଆସିଲା ପରେ ଖାଇବା ପିଇବା ଛୁଆ ସରିଲା ପରେ ତାପରେ ମୁଁ ଖାଇଦେଇକି ଏଠି ବସିଛି ପୁଣି। ମାନେ ସେତିକି ମୋବାଇଲ ଆଇଲା ବେଳଠୁ ମୁଁ ବସିଛି। ଆଉ ମୁଣ୍ଡ ମୋବାଇଲ ଭିତରେ ଚାହିଁ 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 କରି କରି ମୁଣ୍ଡ ପ୍ରବଳ ପେନ୍ ହେଉଛି, ମୁଣ୍ଡ ବିନ୍ଧା ହେଇଗଲାଣି ମୋର। ହଉ, କମ୍ପ୍ଲିଟ୍ ହେଇଗଲା। ଏବେ ମୋ କାମ ସରିଲା। ସନ୍ଧ୍ୟାବେଳକୁ ମାଆକୁ ଟିକେ ଶିଖାଶିଖି କରିଦେବି, କେମିତି କ'ଣ ବତେଇଦେବି ଟିକେ। ନୂଆଟା ନା, ଜାଣିପାରିବ, ୟୁଜ୍ କଲାଣି ଜାଣିପାରିବ, କିଛି ନାହିଁ। ମୋତେ ତାଠୁ ତ ରିଅଲମିଠୁ ତ ୟାର ୟୁଜ୍ ସହଜ ଲାଗୁଛି। ମାନେ ଆମ ଫୋନ୍, ମୋ ଫୋନ୍ ଯେମିତି ସେଇ ଟାଇପ୍ର ଲାଗୁଛି, କିଛି ନୂଆ ଲାଗୁନି। ତ ମା ଯେହେତୁ ଏକୁ ରିଅଲମି ୟୁଜ୍ କରୁଥିଲା, ତ ଏକୁ ଟିକେ ତାକୁ ପ୍ରୋବ୍ଲେମ୍ ହେବ, ଟିକେ ଶିଖିଗଲା ପରେ ହେଇଯିବ। ଆଉ ତ ମୋର ଆଉ କିଛି କାମ ନାହିଁ, ଖାଲି ରାତି ବେଳେ ତାକୁ ଶିଖେଇବି। ଆଉ ଟାଟା, ବାଏ ବାଏ। ଆଉ ଏଇ ଫୋନ୍ଟା ତ ଏବେ ଆସିବେ। ମୁଁ ଏଠି ବସିଛି, ଏବେ ସରିଲା କାମ। ଏକୁ ଟିକେ ଫର୍ମାଟ୍ ମାରିଦିଏ, ସେ ଆସିଲା ପରେ ତାଙ୍କୁ ଦେଇଦେବି, ନେଇକି ଯିବେ। ଆଉ ହଉ, ମାର ନୂଆ ଫୋନ୍ ଆସିଗଲା ଆଉ କମ୍ପ୍ଲିଟ୍ ହେଇଗଲା। ଏହାର ବ୍ୟାକ୍ କଭର୍ ମଗା ହେଇଛି, କାଲି ଆସିବ। ଚାର୍ଜର ବି ମଗେଇ ଦେଇଛି, କାଲି ଆସିବ। ଆଉ କ'ଣ, ବାପା ନେଇକି ଚାନ୍ଦବାଲିରେ ତାର ସ୍କ୍ରିନ୍ ଗାର୍ଡ଼ ପକାଇ ଆଣିବେ କାଲି। ଆଉ କମ୍ପ୍ଲିଟ୍ ହେଇଯିବ କାମ। ଟାଟା। ଯିବା ପୂର୍ବରୁ ଆଉ 2 ଦିନ ପରେ ମୁଁ ବି ପଳେଇବି। ହଉ, tata, bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି।